ଯଥାର୍ଥ ଆମେ ଏ କାର୍ଯ୍ୟକ୍ରମ ଧାରାକୁ ଆଗକୁ।
ଦେଖନ୍ତୁ, ପ୍ରଥମେ ତ ମୁଁ ଏଇ କଥା କହିବାକୁ ଚାହିଁବି ଯେ ଆମର ଏ ସୁରକ୍ଷା ସମିତି ଏବଂ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ମିଳିତ ଉଦ୍ୟମରେ ଦୀର୍ଘ 28ରୁ 29 ବର୍ଷ ହେଇଯିବ ଆମେ ଏଇଠି ଆନ୍ଦୋଳନ କରିଆସୁଛୁ। ମନ୍ଦିର ସମ୍ମୁଖରେ, ଆମ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଆନ୍ଦୋଳନ କରିଆସୁଛୁ। ଏଇଟା ଗୋଟେ ପ୍ରତିବାଦର ସ୍ୱର ନେଇକିରି ଯେତେବେଳେ ଉତ୍ତେଜିତ ହେଉଥିଲା ପୂର୍ବ ସରକାର ଟାଇମ୍ରେ, ସେ ଟାଇମ୍ରେ ସରକାରଙ୍କର ପୂର୍ବ ସରକାର ଯେଉଁ ଥିଲେ, ଯେତେବେଳେ ଶାସନ କରୁଥିଲେ, ସେଇଭଳିଆ କିଛି ପଦକ୍ଷେପ ନିଆଯାଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଆନ୍ଦୋଳନକୁ ଓହ୍ଲାଉଛୁ କିମ୍ବା ସରକାରଙ୍କୁ ଯେଉଁ ଜିନିଷଟା ଆମେ ଗତ ବର୍ଷ ଆମେ ଏଇ ଆନ୍ଦୋଳନରେ ଯେତେବେଳେ ସରକାର, ଆମର ନୂତନ ସରକାର, ବିଜେପି ସରକାର ଯେତେବେଳେ ଆମର ଏଠି ନିର୍ବାଚିତ ହେଇସାରିଲା ପରେ ଆମେ ଯେତେବେଳେ ଏ ଜିନିଷକୁ ଉପସ୍ଥାପନା କରିଥିଲୁ, ଏ ଦାବି ଆମର ଯେଉଁଟା ରଖିଥିଲୁ, ସେ ଦାବି ରଖିବା ପରେ ଆମକୁ ଗୋଟେ ସୁଫଳ ରୂପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ଚରଣ ମାଝୀ ମହୋଦୟ, ସିଏ ଗୋଟେ ଲିଖିତ ଆକାରରେ ଗୋଟେ କେନ୍ଦ୍ର ସରକାରଙ୍କୁ ଜଣେଇଥିଲେ। ରିକ୍ୱେଷ୍ଟ କଲା ଜିନିଷ ଯେଉଁ ଜିନିଷଟା ହୁଏ, ସେଇଭଳିଆ ଗୋଟେ ଜଣେଇଥିଲେ ଯେ ଆମର କୋଣାର୍କ ମନ୍ଦିରର ପ୍ରତ୍ୟେକ ଶନିବାର ଛାଡ଼ ପାଇଁକି ଏବଂ ଗୋଟେ ଭବ୍ୟ ନବଗ୍ରହ ମନ୍ଦିର ନିର୍ମାଣ, ଯେଉଁଟାକି ଆମର ଗୋଟେ ପାରମ୍ପରିକ ଦୃଷ୍ଟିକୋଣରୁ ଏବଂ କୋଣାର୍କରେ ଯେଉଁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସୁଛନ୍ତି, ପ୍ରତ୍ୟେକ ଶନିବାର ନବଗ୍ରହ ମନ୍ଦିର ଦର୍ଶନ କରିବାକୁ ଆସୁଛନ୍ତି, ତାଙ୍କୁ ସେଇ ମନ୍ଦିର ପରିକ୍ରମା, ଏ ମନ୍ଦିର ଦର୍ଶନ କରିସାରିଲା ପରେ ଗୋଟେ ସୂର୍ଯ୍ୟ ମନ୍ଦିରଙ୍କର ପରିକ୍ରମା କରିବା ପାଇଁକି ଗୋଟେ ଯେଉଁ ତାଙ୍କ ମନରେ ଆସ୍ଥା ରହିଛି, ତାକୁ ରଖିକିରି ଆମେ ପ୍ରତ୍ୟେକ ଶନିବାର ସୂର୍ଯ୍ୟ ମନ୍ଦିର ଛାଡ଼ ଦାବିରେ, ଶୁଳ୍କ ଛାଡ଼ ଦାବିରେ ଆମେ ଏଇ ଆନ୍ଦୋଳନ କରିଛୁ। ଯେଉଁ ଜିନିଷଟାକୁ ନେଇକିରି ଏବେ ଆମର ଏଇ ବର୍ଷ ପୁଣି ଆଉଥରେ ମୋହନ ଚରଣ ମାଝୀ ମହୋଦୟ ଏ ଜିନିଷଟାକୁ ଉପସ୍ଥାପନା ଆମେ କରିକିରି ଗୋଟେ ହାଇ ଲେବୁଲ କମିଟି ମିଟିଂ ଗଠନ କରିସାରିଲା ପରେ ଏ ଜିନିଷଟାକୁ ଆଉଥରେ ତ୍ୱରାନ୍ୱିତ କେମିତି କରାଯିବ, ତା ପାଇଁକି କେନ୍ଦ୍ର ସରକାରଙ୍କୁ ଆଉଥରେ ଗୋଟେ ଲେଟର ଲେଖାଯାଇଛି ଏବଂ ଆମେ ଚେଷ୍ଟା କରୁଛୁ ସେଇଟାକୁ ବେଶୀ ନହେଲେ ଖୁବ୍ କମ୍ ଦିନ ଭିତରେ ସେଇଟାକୁ ତ୍ୱରାନ୍ୱିତ କରିବୁ।
ଆମର ଯେଉଁ ଦାବି, ପ୍ରତ୍ୟେକ ଶନିବାର ଆମର ଯେଉଁ ନବଗ୍ରହ ପୂଜା ଦିନରେ ଆମକୁ ପ୍ରବେଶ ଶୁଳ୍କ ଛାଡ଼ କରାଯାଉ ପୂଜା କରିବା ପାଇଁ ଏବଂ ମନ୍ଦିର ପରିକ୍ରମା କରିବା ପାଇଁ। ସେଥିପାଇଁ ଆମେ ଆଜକୁ 28 ବର୍ଷ ହେଲା ଏଇ ଯେଉଁ ଧାରଣା ଏବଂ ଆନ୍ଦୋଳନ କରିଆସୁଛୁ। ତାର ଯେଉଁ ଆନ୍ଦୋଳନର ପ୍ରତିଫଳରେ ଆମ ମାଘ ସପ୍ତମୀ 2 ଦିନ, ଶାମ୍ବ ଦଶମୀ ଗୋଟିଏ ଦିନ ସରକାର ଆମ କଥାକୁ ହୃଦୟଙ୍ଗମ କରି ଏଇ ଯେଉଁ ଧାର୍ମିକ ମର୍ଯ୍ୟାଦା ଅଛି ତାକୁ ବିଚାରକୁ ନେଇ ସେ 3 ଦିନ ଛାଡ଼ କରିଛନ୍ତି। ଏବଂ ଆମର ଯେଉଁ ଦାବି, ପ୍ରତ୍ୟେକ ଶନିବାର ଦିନ ଯେଉଁ ନବଗ୍ରହ ପୂଜା ଦିନରେ ଛାଡ଼ କରିବା ପାଇଁ ସରକାର, ଓଡ଼ିଶା ସରକାର ଆକୁ ବିଧିବଦ୍ଧ ଭାବରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଛନ୍ତି ଏବଂ ସେ ନିଶ୍ଚିତ ରୂପେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଓଡ଼ିଶା ସରକାର। ନେଇ ପୂରଣ ତ ନିଶ୍ଚିତ ହେବ। ଆମେ ସେଇଦିନ ପର୍ଯ୍ୟନ୍ତ ଆମେ ନିଶ୍ଚିତ ରୂପେ ଏଇ ଆନ୍ଦୋଳନକୁ ଚାଲୁ ରଖିବୁ। କିନ୍ତୁ ଆମେ ଯାହା ଅନୁଭବ କରୁଛୁ ଯେ ନିଶ୍ଚିତ ରୂପେ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସରକାର ହୃଦୟ କରିଛନ୍ତି ଏବଂ ଆମେ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରିଛୁ ଏବଂ ତାର ଟେକ୍ନିକାଲ ଯେଉଁ ଟ୍ରବୁଲ ଟିକେ ଅଛି, ସେଥିପାଇଁ ଟିକେ ଡେରି ହେଉଛି। ନିଶ୍ଚିତ ରୂପେ ହେବ।